ରାଜ୍ୟର ସାମଗ୍ରିକ ଅଭିବୃଦ୍ଧି ହାର ଜାତୀୟ ହାର ତୁଳନାରେ ଅଧିକ। ତା ସତ୍ତ୍ୱେ ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ ବିକାଶ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ ଡକ୍ଟର ରାଜୀବ କୁମାର। ଓଡ଼ିଶା ବିକାଶ କନକ୍ଲେଭ 2018ରେ ଯୋଗଦେଇ ଡକ୍ଟର ରାଜୀବ କୁମାର କହିଛନ୍ତି, କେବଳ ନୀତି ନିର୍ଦ୍ଧାରକମାନେ ନୁହନ୍ତି, ସବୁ ବର୍ଗର ଲୋକଙ୍କର ସହଭାଗିତା ରହିଲେ ବିକାଶ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏଥିରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଖାଦ୍ୟ ସୁରକ୍ଷା, ସ୍ୱଚ୍ଛ ପିଇବା ପାଣି, ସ୍ୱଚ୍ଛ ଇନ୍ଧନ, ଘର ଓ କର୍ମ ନିୟୋଜନ ଭଳି ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯିବା ଦରକାର।
ଓଡ଼ିଶା ସରକାରଙ୍କ ଅର୍ଥନୈତିକ ସର୍ଭେ ରିପୋର୍ଟ 2017-18 ଅନୁସାରେ ରାଜ୍ୟର ସାମଗ୍ରିକ ଜିଡିପି ବା ଅଭିବୃଦ୍ଧି ହାର 7%, ଯାହା ଜାତୀୟ ଅଭିବୃଦ୍ଧି ହାର ତୁଳନାରେ ଅଧିକ। ତା ସତ୍ତ୍ୱେ ସବୁ ବର୍ଗର ଲୋକ ବିକାଶ ଦ୍ୱାରା ଉପକୃତ ହୋଇପାରିନାହାନ୍ତି। ଏହାର ସମାଧାନ ପାଇଁ ଦରକାର ସମ୍ମିଳିତ ଉଦ୍ୟମ। କେବଳ ନୀତି ନିର୍ଦ୍ଧାରକମାନେ ନୁହନ୍ତି, ସବୁ ବର୍ଗର ଲୋକେ ଏଥିରେ ସହଯୋଗ କରିବା ଜରୁରୀ ବୋଲି ଓଡ଼ିଶା ବିକାଶ କନକ୍ଲେଭ 2018ରେ ଯୋଗଦେଇ କହିଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ ଡକ୍ଟର ରାଜୀବ କୁମାର। କନକ୍ଲେଭରେ ଯୋଗଦେଇ କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜ୍ୟରେ ଖାଦ୍ୟ ସୁରକ୍ଷା, ସ୍ୱଚ୍ଛ ପିଇବା ପାଣି, ସ୍ୱଚ୍ଛ ଇନ୍ଧନ, ବାସଗୃହ ଏବଂ କର୍ମ ନିୟୋଜନ ଭଳି ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯିବା ଦରକାର।
विकास अच्छा हुआ है उड़ीसा में, ये बात तो जाहिर है कि पिछले साल जब पूरे देश में 6.7% ग्रोथ रेट था तो यहाँ पर शायद उससे ज़्यादा हुआ है। बात सिर्फ ये है कि क्या इस ग्रोथ का फायदा सारे लोगों को प्राप्त हो रहा है कि नहीं हो रहा है।
ବହୁତ ଅନୁଭବୀ ବନ୍ଧୁମାନେ ବିଭିନ୍ନ ସଂଗଠନରେ 2-4 ଦଶକ ହେଲା କାମ କରୁଛନ୍ତି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ। ସେମାନଙ୍କ ଅନୁଭବ, ଆମେ ଯେଉଁମାନେ ସରକାରରେ ଅଛୁ, ଆମେ ଯେଉଁମାନେ ପଲିସିକୁ କ୍ରିୟାନ୍ୱୟନ କରିବା ଦାୟିତ୍ୱରେ ଅଛୁ, ତାଙ୍କର ପରାମର୍ଶ ଆମ ପାଇଁ ଭଲ ମାର୍ଗଦର୍ଶକ ହେବ। ଏଇଟା ଓଡ଼ିଶା ବିକାଶ କନକ୍ଲେଭର ନିର୍ଯାସ ହେବ।
କନକ୍ଲେଭରେ 3 ଦିନ ଧରି 19ଟି ଥିମ୍ ଉପରେ ହେବ ଆଲୋଚନା। ଆଲୋଚନାରେ ଯୋଗଦେବେ ରାଜ୍ୟ ଓ ରାଜ୍ୟ ବାହାରୁ 800ରୁ ଅଧିକ ପ୍ରତିନିଧି। ଆଦିବାସୀଙ୍କ ବିକାଶ, ରାଜ୍ୟରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା, କୃଷି ବ୍ୟବସ୍ଥା, ଦକ୍ଷତା ବିକାଶ, ସାମାଜିକ ସୁରକ୍ଷା ଓ ଶିଶୁ ସୁରକ୍ଷା ପ୍ରସଙ୍ଗ ଉପରେ ରହିବ ଫୋକସ୍।
ଦୁର୍ଗମ ଅଞ୍ଚଳର ସମସ୍ୟା, ଆଦିବାସୀମାନଙ୍କର ସମସ୍ୟା ଏବଂ ବାକି ଓଡ଼ିଶା ବିକାଶରେ ଯେଉଁ ଯେଉଁ ଦିଗ ଗୁଡ଼ାକ ପ୍ରତିବନ୍ଧକ କରୁଛି ତାକୁ ଚିହ୍ନଟ କରିବା ଏବଂ ଯେଉଁଟା ଭଲ କାମ କରୁଛି ରାଜ୍ୟରେ ତାକୁ ବ୍ୟାପକ କରିବା ଏବଂ ସବୁ ମିଶିକିରି କାମ କରିବାର ଗୋଟେ ଉଦାହରଣ ସୃଷ୍ଟି କରିବା ପାଇଁ ଗୋଟେ ପ୍ରୟାସ ହେଉଛି ଓଡ଼ିଶା ବିକାଶ କନକ୍ଲେଭ।
ଉଦ୍ଘାଟନୀ ଉତ୍ସବରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ସମେତ ୟୁନେସ୍କୋ ପ୍ରତିନିଧି ରାଜୀବ ଟଣ୍ଡନ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ବାରିକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।